କରୋନା ଟିକାକରଣ ପାଇଁ ବୃଦ୍ଧବୃଦ୍ଧାଙ୍କୁ ବୁଝାଉଛନ୍ତି, ଆଉ କାର୍ଯ୍ୟାଳୟର ବୋଲେରୋ ଗାଡ଼ିରେ ବୃଦ୍ଧବୃଦ୍ଧାଙ୍କୁ ଟିକାକରଣ କେନ୍ଦ୍ରକୁ ଆଣି ଟିକା ଦେଉଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗାର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ବ୍ଲକର ବୟସ୍କ ଲୋକଙ୍କୁ ଆଣି ଟିକା ନେବାରେ ପ୍ରୋତ୍ସାହିତ କରି ଅନ୍ୟଙ୍କ ପାଇଁ ପ୍ରେରଣା ସାଜିଛନ୍ତି। କରୋନା ଚେନ୍ ଭାଙ୍ଗିବା ପାଇଁ ଟିକାକରଣ କରିବାକୁ ସରକାର ତତ୍ପରତା ଦେଖାଇଛନ୍ତି। ହେଲେ ସଚେତନତା ଅଭାବରୁ ବହୁ ଲୋକ ଟିକା ନେଉନାହାନ୍ତି। ଏପରି ସମୟରେ ଜଣେ ସରକାରୀ ଅଧିକାରୀଙ୍କର ଏପରି ଉଦ୍ୟମକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି।